ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛୁ, ଯେଉଁଟିର ନାଁ ହେଉଛି ଭିନ୍ନ ଭିନ୍ନ ପ୍ରକାର ସ୍ତ୍ରୀ। ସ୍ତ୍ରୀ କାହାକୁ କୁହାଯାଏ ଆପଣମାନେ ତ ଜାଣିଥିବେ, କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ସ୍ତ୍ରୀ କ'ଣ ସେ ବିଷୟରେ ଜାଣିବାକୁ ଯଦି ଇଚ୍ଛା ବା ଜାଣିବାକୁ ଯଦି ଚାହୁଁଛନ୍ତି ଆଉ ମନ ଖୋଲି ଯଦି ହସିବାକୁ ଚାହୁଁଛନ୍ତି, ତାହେଲେ ଆମ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯାଇପାରିବି। ତ ଚାଲନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ କହିବି ଭିନ୍ନ ଭିନ୍ନ ପ୍ରକାର ସ୍ତ୍ରୀ ବିଷୟରେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ପ୍ରଥମ ହେଉଛି ଅଳସୁଆ ସ୍ତ୍ରୀ।
ଏ ଶଳା, ଏ ମାଇକିନା ଏଠି ଶୋଇଛି। ଇସ୍, କି ଯେ ଗଧ ଗୋଟେ, କେତେ ଘୁଙ୍ଗୁଡ଼ି ମାରୁଛି। ଓହ, ପୁରା ଆରାମରେ ଶୋଇଛି। ଆଉ ଏଇ ଏଇ, ଆବେ ଏଇ, ଉଠୁ ନା ଏଇ, ଉଠୁନୁ।
କିଏ ଏବେ? ମତେ କାହିଁ ଉଠେଇଲୁ ସକାଳୁ?
ଆରେ ବାବୁ, ସକାଳ ହେଇନି, ତମେ ଭାବୁଛ କି? ହେଁ, ଏ ଉଠ, 8ଟା ବାଜିଲାଣି।
ଏସ୍, ମୁଁ ଶୋଇବି, ଆଉ ଉଠିବିନି ଏବେ। ଯାଅ, ତମେ ଯାଅ।
ଆରେ ଯାଅ, ଚା ଟିକେ ବନେଇକି ଆଣ।
ଶୁଣ, ନିଜେ ଯାଇ ଚା ବନାଅ। ହଁ, ଆଉ ମୋ ପାଇଁ ବି କପେ ଷ୍ଟ୍ରଙ୍ଗ ଚା ନେଇକି ଆସ ଜଲ୍ଦି। ଆଉ ଚାଟା ଆଣିଲା ପରେ ମତେ ଡାକିଦବ, ମୁଁ ଶୋଉଛି।
ଧେତ୍ ଶଳା, ମଣିଷ ବାହା ହେଇକି ଫସିଗଲା। ଏତେ ଅଳସୁଆ ସ୍ତ୍ରୀ ଗୋଟେ ମୋର ପାଇଲି, ଛି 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 ଛି।
ଏବେ ଜାଣନ୍ତୁ ଧମକ ଚମକ ଦେଖେଇବା ସ୍ତ୍ରୀ ସେ କିଏ, ଜାଣନ୍ତୁ ଏବେ ଦେଖନ୍ତୁ।
ହେଇଟି କାନ ଖୋଲିକି ଶୁଣିନିଅ, ବୁଝିଲ? ଏଇ ଘରେ ଏକ ତ ତମ ମା ରହିବେ, ନହେଲେ ମୁଁ ରହିବି, କହିଦଉଛି। ଆରେ, ମତେ ବି ଚିହ୍ନି ନାନି ଏ? ହେଁ, କିସ ଭାବିଲ ମତେ?
ଇତିହାସ ପସନ୍ଦ ସ୍ତ୍ରୀ।
ହେଇଟି ଶୁଣ, ମୁଁ ସବୁ ଜାଣିଛି ତୁମର ପୁରା ଖାନଦାନଟା କେମିତି, ବୁଝିଲ? ସମୟ ଆସିଲେ ଟିଟ୍ ବିଟ୍ ସବୁ କହିବି।
ଭବିଷ୍ୟତବାଚକ ସ୍ତ୍ରୀ।
ହେଇଟି ଶୁଣ, ଆସନ୍ତା 7 ଜନ୍ମ ଯାଏଁ ତମକୁ ମୋ ଭଳି ସ୍ତ୍ରୀ ମିଳିବେନି, ମନେ ରଖିଥାଅ, ବୁଝିଲ? ଆଉ କହିବନି ତମ ପରିକା ସ୍ତ୍ରୀ ଦରକାର ନାହିଁ ବୋଲି।
ଭ୍ରମିତ ସ୍ତ୍ରୀ।
ତମେ ଜଣେ ମଣିଷ ନା ପଶୁ, ହେଁ?
ସ୍ୱାର୍ଥୀ ସ୍ତ୍ରୀ।
ଆସୁ ଆସୁ, ମୁଁ କ'ଣ କହୁଥିଲି କି?
କିସ କହୁଥିଲ, ହେଁ? କିସ କହୁଥିଲ?
ଆରେ, ମୋ ଭଉଣୀ ଆସିଛି ବା।
ହଁ, ମୁଁ ତ ଜାଣିଛି ତମ ଭଉଣୀ ଆସିଛି, କିସ ହେଲା କି?
ଆରେ ଆରେ, ମୋ ଭଉଣୀ ମତେ କିଛି କେବେ ମାଗିନି, ବୁଝିଲ?
ତ କି ହେଲା ସେଠୁ?
ସେ ଆଜି ମତେ ମାଗୁଛି।
କିସ ମାଗୁଛି? ଦେଖ, କହିଦଉଛି, ପଇସା ପତ୍ର ଗୋଟେ ଟଙ୍କା ଦବନି, କହିଦଉଛି।
ଆରେ, ପଇସା ପତ୍ର ମାଗୁନି।
ଆଉ ତାହେଲେ କିସ ମାଗୁଛି?
ଆରେ, କଥା କ'ଣ କି, ତମେ ଏ ଯୋଉ ଶାଢ଼ୀଟା ପିନ୍ଧିଛ, ମୋ ଭଉଣୀ ଦେଖିଲା, ବହୁତ ପସନ୍ଦ ହେଲା ତାକୁ, ବୁଝିଲ? ତେଣୁ ତମେ ଯଦି ଦେଇଥାନ୍ତ, ମୋ ଭଉଣୀଟା ଖୁସି ମନରେ ତା ବାପ ଶାଶୁ ଘରକୁ ଚାଲିଯାଆନ୍ତା।
ହେଁ, କି ହେଲା, କି ହେଲା? ଏଇ ଶାଢ଼ୀଟା ମୋ ମା ମତେ ଦେଇଛି, ତୁମ ଭଉଣୀ ପିନ୍ଧି ଝଲମଲ ହେବାକୁ ନୁହେଁ, ବୁଝିଲ?
ସନ୍ଦେହୀ ସ୍ତ୍ରୀ।
ହଉ ହଉ, ମୁଁ ରଖୁଛି ରଖୁଛି, ପରେ କଥା ହେବା। ଆସୁ, ତମେ କେତେବେଳେ ଆସିଲ?
ତମେ ଯେତେବେଳେ ଫୋନ୍ ଆରମ୍ଭ କରିଥିଲ, ସେତେବେଳେ ମୁଁ ଆସିକି ଠିଆ ହେଇଛି। ତମ ତ ମନ ଏଠି ନାହିଁ, ମତେ କୋଉଠୁ ଦେଖିବ?
ନାଇଁ, ସେ କଥା କ'ଣ କି?
ମୁଁ କିଛି ଶୁଣିବାକୁ ଚାହେଁନି, ବୁଝିଲ? ମୋର କୋଉ ସଉତୁଣୀ ସହ ଘଣ୍ଟା ଘଣ୍ଟା ଧରି କଥା ହଉଛ କି, ହେଁ?
ଅର୍ଥଶାସ୍ତ୍ରୀ ସ୍ତ୍ରୀ।
ଆସୁ ଆସୁ, ଆଜି ଗୋଟେ ମାନେ ରବିବାରଟା ଆଜି ବଢ଼ିଆ ମାନେ ଲାଗିବ ଟିକେ। ଯାଉନା, ଭଲ ମଟର ପନିର ଟିକେ କରିଦିଅ ଆଉ ଟିକେ ମାଂସ ଟିକେ କରିଦିଅ, ହେଲା, ଖାଇବା ସାଙ୍ଗ ହେଇକି ଆଉ।
କି ହେଲା, କି ହେଲା? ମାଛ ମାଂସ ଖାଇବ? କୋଉ ଲକ୍ଷ ଲକ୍ଷ ଟଙ୍କା କମେଇକି ଘର ଭର୍ତ୍ତି କରିଦେଉଛ ଯେ ତମକୁ ସବୁଦିନ ଖାଲି ମଟର ପନିର, ମାଛ ମାଂସ ରୋଷେଇ କରି ବାଢ଼ିଦେବି, ହେଁ?
ଧାର୍ମିକ ସ୍ତ୍ରୀ।
ଧନ୍ୟବାଦ କର ଭଗବାନଙ୍କୁ, ଯିଏ ତମ ପରି ଲୋକଙ୍କୁ ମୋ ଭଳି ସ୍ତ୍ରୀ ଉପହାରରେ ଦେଇଛନ୍ତି, ବୁଝିଲ?
ଆଉ ଶେଷରେ ସବୁରି ସ୍ତ୍ରୀ।
ମୋ ବାଳ।
ମୋ ଭାଗ୍ୟରେ ଶେଷକୁ ତମେ ହିଁ ଲେଖା ଥିଲ ବୋଧେ, ଆଉ ସେଥିପାଇଁ ତମର ମୋର ବାହାଘର ହେଇଗଲା ଆଉ।